ଆରମ୍ଭ ହୋଇଛି ଆଠଗଡ଼ ମହୋତ୍ସବ। ବିଜ୍ଞାପିତ ଅଞ୍ଚଳରେ ଥିବା ମହୋତ୍ସବ ପଡ଼ିଆରେ ବହୁ ଧୁମଧାମରେ ଉଦ୍ଘାଟିତ ହୋଇଛି ମହୋତ୍ସବ। ରାଜ୍ୟର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉଦ୍ଘାଟିତ କରିଥିବା ବେଳେ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଆଠଗଡ଼ର କଳା, ସଂସ୍କୃତି ଓ ଇତିହାସ ଉପରେ ଅଭିଭାଷଣ ରଖି ସଭାରେ ଆଠଗଡ଼ବାସୀଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳଙ୍କ ସହିତ ବହୁ ପ୍ରଶାସନିକ ଅଧିକାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଆଠଗଡ଼ର ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଶିଳ୍ପମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି।
ଅନୁଷ୍ଠିତ ହେଇଛି, 5 ଦିନ ବ୍ୟାପୀ ହେବ। ଆର ଉଦ୍ଘାଟନୀ ସଭାରେ ଉଦ୍ଘାଟନ କରି ନିଶ୍ଚିତ ଭାବରେ ନିଜକୁ ଗର୍ବିତ ଅନୁଭବ କରୁଛି। ଯେଉଁ ମାଟି ଆମର ଆଧ୍ୟାତ୍ମିକ ପରିଚୟ ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଯେଉଁ ମାଟି ସହିତ ଜଡ଼ିତ। ଆପଣମାନେ ଦେଖନ୍ତୁ, ଯେଉଁ ଆଧ୍ୟାତ୍ମିକ କଥା କହିଲେ, ମୁଁ କହିଲି ଯେ ଆମର ଅଟ୍ଟାଳି ଜଗନ୍ନାଥଙ୍କ କଥା ହେଉ କି ଆମର ପ୍ରସନ୍ନମଣିଙ୍କ କଥା ହେଉ, ଯେଉଁ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଏବଂ ଐତିହ୍ୟ ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ଯେଉଁ ପ୍ରୟାସ ଜାରି ରହୁଛି ଏ ମହୋତ୍ସବ ମାଧ୍ୟମରେ, ନିଶ୍ଚିତ ଭାବରେ ଏ ଯେଉଁ 5 ଦିନ ବ୍ୟାପୀ ହେବ, ଆଠଗଡ଼ବାସୀ ୟାକୁ ଉପଭୋଗ କରିବେ, ଏନ୍ଜୟ କରିବେ। ଏବଂ ଯେଉଁ ଆଠଗଡ଼ ଏଠି ଶିଳ୍ପ ଭରା ଏବଂ ଏଠି ଆଠଗଡ଼ ମଧ୍ୟ ଆମର ଚାଷ ପାଇଁ ମଧ୍ୟ ଏ ଆଠଗଡ଼ ମଧ୍ୟ ପ୍ରସିଦ୍ଧ। ସେଇ ଜାଗାରୁ ଆଜି ଏଠି ଆଠଗଡ଼ ମହୋତ୍ସବରେ ଆଜି ମୁଁ ଏଠି ଉପସ୍ଥିତ ରହି ନିଜକୁ ସୌଭାଗ୍ୟ ମନେ କରୁଛି। ଏବଂ ଆଉ ଯେଉଁ କଥା ଆମର ଅଭୟ ଭାଇ ଉଠେଇଲେ, ଆମର ଜଲୁମ କଥା ହଉ, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି ଏବଂ ଯେଉଁ ସବୁ ସିକ୍ ଇଣ୍ଡଷ୍ଟ୍ରି ଅଛି, ସେ କିଭଳି ଭାବରେ ରିଭାଇଭ୍ କରାଯିବ, ତା ଉପରେ ସରକାର ତା ଉପରେ ଲକ୍ଷ୍ୟ ରଖିଛନ୍ତି।
କାମ କଲା ଭଳିଆ କେନ୍ଦ୍ରୀୟ
ସରକାର ସବୁବେଳ ପାଇଁ ଆକୃଷ୍ଟ କରୁଛନ୍ତି ନିବେଶକମାନଙ୍କୁ, ଓଡ଼ିଶାକୁ ଆସନ୍ତୁ, ନିବେଶ କରନ୍ତୁ। ମୁଁ ପୂର୍ବରୁ କହୁଥିଲି, 5 ମାସ ଭିତରେ ଆମେ 1,80,000 କୋଟିର ପୁଞ୍ଜି ନିବେଶକୁ ମଞ୍ଜୁର ମଧ୍ୟ ସରକାର ପ୍ରଦାନ କରିଛନ୍ତି। ନିବେଶକମାନଙ୍କର ସୁବିଧା ଅନୁଯାୟୀ ସେମାନଙ୍କର ତାଙ୍କୁ ସୁଇଟେବୁଲ୍ କରୁଥିବା ଜାଗାକୁ ନେଇ ସରକାରଙ୍କ ସହିତ ସେମାନେ ଚୁକ୍ତିନାମା ସ୍ୱାକ୍ଷର କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ କଟକ ଜିଲ୍ଲାର ଆଠଗଡ଼ଠାରେ ବହୁତ ଇଣ୍ଡଷ୍ଟ୍ରି ଅଛି, ଏଠି ମଧ୍ୟ ଗୋଟେ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ଆହୁରି ମଜବୁତ କରିହେବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆ ଉପରେ ପ୍ରାଧାନ୍ୟ। ଇଣ୍ଡଷ୍ଟ୍ରି ପ୍ଲାଣ୍ଟ ହେବା ଆଉ କର୍ପୋରେଟ୍ ଅଫିସ୍, ଏ ଦୁଇଟି ଭିନ୍ନ କଥା। ଇଣ୍ଡଷ୍ଟ୍ରି ଯେଉଁଠି ହେବ, ସେ ଜାଗାରେ ହିଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। କିନ୍ତୁ ସବୁବେଳ ପାଇଁ ସିଟିରେ, ରାଜଧାନୀରେ, ଏସବୁ ଜାଗାରେ ସବୁ କର୍ପୋରେଟ୍ ଅଫିସ୍ କରାଯାଏ। ତେଣୁ ଆମେ ଶିଳ୍ପକୁ ପ୍ରୋତ୍ସାହିତ କରୁଛୁ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିବା ପାଇଁ, ସେଠି ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ। ତେଣୁ ଇଣ୍ଡଷ୍ଟ୍ରି ଯେଉଁଠି ହେବ ସେଠି ଅଫିସ୍ ହେବ, ଇଏ ଦୁଇଟି ଭିନ୍ନ କଥା। ତେଣୁ ଆମେ ଶିଳ୍ପ ଉପରେ ଗୁରୁତ୍ୱ ଦେଉଛୁ, କିଭଳି ଭାବରେ ଶିଳ୍ପ ହେଲେ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ, ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି।
ଶେଷ ପ୍ରଶ୍ନ ସାର୍ କରିବି। ସାର୍, ଆଠଗଡ଼ ହେଉଛି ଏକ ଚାଷୀବନ୍ଦୀ ଅଞ୍ଚଳ। ଯଦି କହିବା ମୁଖ୍ୟ କରି ସାର୍, କୋଲ୍ଡ ଷ୍ଟୋରଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଉଛି।
କିନ୍ତୁ ଆମ ସରକାର ତା ଉପରେ ପ୍ରାଧାନ୍ୟ ଦେଇଛନ୍ତି। ଆଗରୁ ମଧ୍ୟ ସରକାର କହିସାରିଛନ୍ତି, 58ଟି ସବ୍ ଡିଭିଜନରେ 58ଟି ଶୀତଳ ଭଣ୍ଡାର ପ୍ରଥମ ଫେଜ୍ରେ ହେବ ଏବଂ ତା ପାଇଁ ମଧ୍ୟ ବଜେଟରେ ବ୍ୟୟବରାଦ କରାଯାଇଛି ଏବଂ ଖୁବ୍ ଶୀଘ୍ର ତା ଉପରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।